ଶାନ୍ତି, ମୈତ୍ରୀ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍। ଦୀର୍ଘ ଗୋଟିଏ ମାସ ବ୍ୟବଧାନରେ ରୋଜା ବା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳୁଛନ୍ତି ଇଦ୍ ପର୍ବ, ଆଉ ସମସ୍ତଙ୍କୁ ଜଣାଉଛନ୍ତି ଇଦ ମୁବାରକ। ଭଦ୍ରକ ସହରର 36ଟି ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡମ୍ବର ସହକାରେ ପାଳନ କରିଛନ୍ତି ଇଦ ମୁବାରକ ପର୍ବ। ଏ ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହ ପରିସରରେ 7000ରୁ ଅଧିକ ଶ୍ରଦ୍ଧାଳୁମାନେ ସାମୂହିକ ନମାଜ ପାଠ, କୋରାନ ପାଠ କରିବା ସହିତ ପରସ୍ପରକୁ ଜଣାଇଛନ୍ତି ଇଦ ମୁବାରକ। ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ବା ଉପବାସ ରଖିବା ସହିତ ଦାନ ଧର୍ମ କରି ରମଜାନ ମାସକୁ ବେଶ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିନୀତି ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏଥିରେ ସାମିଲ ହୋଇ ପରସ୍ପରକୁ ଇଦ ମୁବାରକ ଜଣାଇଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ପବିତ୍ର ରମଜାନ ମାସର ମାସେ ଉପାସ ରଖିଲା ପରେ ଆଜି ଗୋଟେ ଖୁସିର ଦିନ, ଯାହାକୁ କୁହନ୍ତି ଇଦ୍ ପର୍ବ। ଆମେ ମାସ ସାରା ଉପାସ ରଖିଲା ପରେ ଆଜି ଯେଉଁ ଇଦ୍ ହେଉଛି, ଇଦ୍ ପର୍ବ ଭାଇଚାରା ପର୍ବ, ଶାନ୍ତି ମୈତ୍ରୀ ଶାନ୍ତି ଶୃଙ୍ଖଳାର ପର୍ବ। ମୁଁ ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଇଦ୍ ପର୍ବ ଉପଲକ୍ଷେ। ରମଜାନ ମାସ, ପବିତ୍ର ରମଜାନ ମାସ ଏପରି ମାସ ଅଛି ଯେ ଆମେ ବର୍ଷର ଥରେ ସେଇ ମାସରେ ଦାନ କରୁ, ଧର୍ମ ମାସ ଦାନ କରୁ, ଆମର ଯେଉଁ ବାର୍ଷିକ ଜକାତ ବାହାର କରିକି ଦେଉ।
ईद मुबारक सभी को। आज एक ऐसे दिन है, हम भद्रकवासी सभी को ईद मुबारक के साथ उसका अच्छा दिन को हम कामना करते हैं। आपको मालूम है, ईद ऐसा एक दिन है जो कि हर आदमी कुर्बानी करना चाहिए, दान करना चाहिए, खैरियत करना चाहिए।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।